କରୋନା ଭାଇରସର ଆତଙ୍କ ଜାରି ରହିଛି। ବିହାର ମୁଖ୍ୟ ଶାସନ ସଚିବ ଅରୁଣ କୁମାର ସିଂ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅରୁଣ ସିଂ କରୋନା ସଂକ୍ରମିତ ଥିଲେ। ତାଙ୍କର ଚିକିତ୍ସା ଜାରି ରହିଥିଲା। ତାଙ୍କର ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଶୋକବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବରଗଡ଼ ଜିଲ୍ଲାରେ ବେକାବୁ କରୋନା। ଛତିଶଗଡ଼ ରାଜ୍ୟ ବଢ଼ାଉଛି ଟେନସନ୍। ମୁକୁଳା ହୋଇପଡ଼ିଛି ଛତିଶଗଡ଼ ବରଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ। ଆଜି 511 ଜଣ ନୂତନ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଯେପରି ଭାବେ ରୋଗୀ ସଂଖ୍ୟା ବୃଦ୍ଧି ପାଉଛି, ଜିଲ୍ଲାରେ କରୋନା ରୋଗୀଙ୍କ ପାଇଁ ବେଡ୍, ଭେଣ୍ଟିଲେଟର, ଅକ୍ସିଜେନ୍, ଆଇସିୟୁ ଭଳି ଆନୁଷଙ୍ଗିକ ଚିକିତ୍ସା ସୁବିଧା ଯୋଗାଇବାରେ ସ୍ୱାସ୍ଥ୍ୟ ବିଭାଗ ଫେଲ୍ ମାରିଛି। ଜିଲ୍ଲାରେ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଥିବା ବେଳେ ଲୋକେ ବିଭିନ୍ନ ଆଳ ଦେଖାଇ ରାସ୍ତାରେ ଘୁରି ବୁଲୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ସହରର ସମସ୍ତ ମୁଖ୍ୟ ଛକରେ ଅସ୍ଥାୟୀ ଚେକପୋଷ୍ଟ ଖୋଲାଯାଇ ଯାନବାହନକୁ ଯାଞ୍ଚ କରାଯାଉଛି।
कोरोना तो अभी तक बहुत चल महामारी लगा हुआ है और हॉस्पिटल का जो हालत है वो तो बद से बदतर तो जा रहा है, क्योंकि जब टाइम में जाते हैं तो डॉक्टर नहीं मिलता और डॉक्टर जब मिलता है, जो दवा लिखते हैं तो दवा एक दवा यहाँ मिलता है, एक दवा खेदापाली जाना पड़ता है और रास्ता में जो पुलिस भाई लोग हैं वो लोग छेकते हैं। और ये जो परिस्थिति है अभी, इसमें हमको घर में ही रहना चाहिए ज़्यादा करिए और घर से बिना ज़रूरत घर से बाहर नहीं निकलना चाहिए। प्रशासन माने ढीला ढाला ही है और उसको स्टेप लेना चाहिए, पूरा शटर डाउन होना चाहिए, तब जाके बीमारी रुक सकेगा।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଯାଜପୁର ଜିଲ୍ଲାରେ କରୋନାର ପ୍ରକୋପ ଦିନକୁ ଦିନ ପ୍ରଭାବ ବଢ଼ାଉଛି। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶକ୍ରମେ ସ୍ଥାନୀୟ ଜେନାପୁର ପୋଲିସ ଅମାନିଆମାନଙ୍କୁ ସାବାଡ଼ କରିଥିଲେ। ଗ୍ରାମାଞ୍ଚଳରେ ଖୋଲିଥିବା ଦୋକାନମାନଙ୍କୁ ମଧ୍ୟ ବନ୍ଦ କରିବାକୁ କହିଥିଲେ। ଏ ଅଞ୍ଚଳରେ କିଛି ଅମାନିଆମାନଙ୍କ ପାଇଁ କରୋନା ଦ୍ରୁତଗତିରେ ବୃଦ୍ଧି ପାଉଥିବା ବେଳେ ପୋଲିସର ପେଟ୍ରୋଲିଂ ଆହୁରି କଡ଼ାକଡ଼ି ହେବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। ଗୋପ ବ୍ଲକ ଅଧୀନ ଷୋଳଶପୁରରେ ଟ୍ରାକ୍ଟର ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ। ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟଣାକୁ ପ୍ରକାଶ, ବାଇକ୍ ଆରୋହୀ ଟ୍ରାକ୍ଟର ଡାଲା ତଳେ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ମେଡିକାଲ ନେଇଥିଲେ। ସେଠାରୁ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ଭୁବନେଶ୍ୱର 6 ନମ୍ବର ମେଡିକାଲକୁ ପଠାଇଥିଲା, କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଖବର ପାଇ ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ସହ ଟ୍ରାକ୍ଟର ଜବତ କରି ତଦନ୍ତ ଚଳାଇଛି। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। କରୋନାର ଦ୍ୱିତୀୟ ଲହରରେ ସଂକ୍ରମଣର ତୀବ୍ରତା ଭୟଙ୍କର ରୂପ ନେଉଥିବା ବେଳେ ପରିସ୍ଥିତି ଦିନକୁ ଦିନ ଜଟିଳ ହେବାକୁ ଲାଗିଛି। ଏହାର ମୁକାବିଲା ଓ ସଂକ୍ରମଣକୁ ନିୟନ୍ତ୍ରଣ କରାଯିବା ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଦ୍ୱାରା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ, ଜଟଣୀ ଥାନା ଅଧିକାରୀ, ମେଡିକାଲ ସୁପରିଟେଣ୍ଡେଣ୍ଟ, ବିଡିଓ, ଜଟଣୀ ତହସିଲଦାରମାନଙ୍କ ଉପସ୍ଥିତିରେ ଜଟଣୀ ପୌର ପରିଷଦଠାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କିପରି ଲୋକମାନେ ସଚେତନ ହେବେ, ସାମାଜିକ ଦୂରତା ରକ୍ଷା କରିବେ, କରୋନା କଟକଣାକୁ ମାନି ଚଳିବେ କୁହାଯାଉଛି। ଜଟଣୀରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚଳ ପଞ୍ଚାୟତ ଗୋପସାହିରେ ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ଘରେ ଶୋଇଥିବା ଅବସ୍ଥାରେ ଅଗ୍ନିକାଣ୍ଡ ହୋଇଛି, ଯାହାକି ରାତିରେ ଜୋର ବର୍ଷା ପବନ ସହ ବଜ୍ରପାତ ମଧ୍ୟ ହୋଇଥିଲା। ବଜ୍ରଘାତ ଯୋଗୁଁ ଘରଗୁଡ଼ିକରେ ନିଆଁ ଲାଗିଯାଇଥିଲା। ଫଳରେ ଘରଗୁଡ଼ିକ ଆଖପାଖରେ ଲାଗିଯାଇଥିବାରୁ ଚାହୁଁ ଚାହୁଁ ନିଆଁ ବ୍ୟାପି ଯାଇଥିଲା। ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଆୟତ୍ତ ହୋଇନଥିଲା। ଶେଷରେ ନିକଟସ୍ଥ ଅଗ୍ନିଶମ ବାହିନୀ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଛନ୍ତି। ଆସବାବପତ୍ର ସହ ଅନେକ ସାମଗ୍ରୀ ଜଳିପୋଡ଼ି ଛାରଖାର ହୋଇଯାଇଛି।
ଆକ୍ଚୁଆଲି କାଲି 12:30 ରାତି ଗୋଟେ ଭିତରେ ରାତିରେ ଯେଉଁ ବିଜୁଳି ମାରିଲା, ବିଜୁଳି ମାରିକି ନଡ଼ିଆ ଗଛ ପ୍ରଥମେ ପୋଡ଼ିଛି। ପରବର୍ତ୍ତୀ ପର୍ଯ୍ୟାୟରେ ନଡ଼ିଆ ଗଛରୁ ଝୁଲ ପଡ଼ି ଅଗ୍ନି ପଡ଼ିକି ଏଣ୍ଟାୟାର ପରିବାର, ଏଇ ଚାରିଟି ପରିବାର, 25 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିକି ନଷ୍ଟ ହୋଇଯାଇଛି। ମୁଁ ରାତି 1 ବେଳେ ଖବର ପାଇକି ଦମକଳକୁ ଫୋନ୍ କରିଥିଲି, ରାତିରେ ମଧ୍ୟ ଆସିଥିଲି। ଯେହେତୁ ରାତି, ନିଆଁକୁ ଅଣାୟତ୍ତ କରିବା କଷ୍ଟ ହେଲା। ତେଣୁ ଏଇ ଯେଉଁ ଚାରୋଟି ପରିବାର ସମ୍ପୂର୍ଣ୍ଣ ସୁନା ରୂପା କତରୁ ଆରମ୍ଭ କରି ଟିଭି, ଫ୍ରିଜ୍, କୌଣସି ଜିନିଷ ବାହାର କରି ହେଲାନି ରାତି ହେତୁ।
କ'ଣ ଦାବି କରିବେ ପ୍ରଶାସନ ନିକଟରେ?
ପ୍ରଶାସନ ନିକଟରେ ଆମର ଏତିକି ରହିବ ଦାବି, ଯେହେତୁ ସମ୍ପୂର୍ଣ୍ଣ ଚାରୋଟି ପରିବାର ଘର ପୋଡ଼ିଯାଇଛି, ତାଙ୍କର ଯେଉଁ କ୍ରାଇଟେରିଆ ଅନୁସାରେ ସେମାନେ ସମ୍ପୂର୍ଣ୍ଣ ଘର ପୋଡ଼ି ପଇସା ଯେଉଁ ଲକ୍ଷେ ଟଙ୍କା ଲେଖାଏଁ 99,000 ଟଙ୍କା ସମଥିଙ୍ଗ ଅଛି, ସେଇଟା ସମ୍ପୂର୍ଣ୍ଣ ପାଇବା ପାଇଁ ଆମେ ତହସିଲଦାରଙ୍କ ନିକଟରେ ଆମେ ସେଟାକୁ ଦାବି ଉପସ୍ଥାପନ କରୁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।